କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ବିରୂପା ନଦୀର ବେଣୀପୁରଠାରେ ହୋଇଥିବା ଘାଇ ଅଞ୍ଚଳ ପରିଦର୍ଶନ କରିଛନ୍ତି ଏବଂ ଜିଲ୍ଲାପାଳ ଉଦ୍ଧାର ଓ ରିଲିଫ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଛନ୍ତି। ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଆମ ସହିତ ଅଛନ୍ତି। ଆମେ ତାଙ୍କୁ ଦୁଇ ତିନୋଟି ପ୍ରଶ୍ନ ନିଶ୍ଚିତ ପଚାରିବା ଯେ କ'ଣ ଦେଖିଲେ, କ'ଣ ସ୍ଥିତି ରହିଛି। ସାର୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଅଞ୍ଚଳ ଆପଣ ପରିଦର୍ଶନ କଲେ, କିଭଳି ଭାବରେ ଆରେଞ୍ଜମେଣ୍ଟ ହେଇଛି, ପ୍ରଶାସନ ବର୍ତ୍ତମାନ ପଦକ୍ଷେପ କ'ଣ?
ଆମର କାଲି ଗୋଟେ ଏମ୍ବାଙ୍କମେଣ୍ଟ ବ୍ରିଜ୍ ହେଇଥିଲା ଏଠି ବେନିପୁର ଭିଲେଜରେ, ଦେରାବିଜ ବ୍ଲକର। ତ ଇମିଡ଼ିଏଟଲି ପାଣି ପଶି ଯାଇଥିଲା ଗାଁ ଭିତରେ, ଯେଉଁମାନେ ତଳେ ରହୁଥିଲେ, ଏମ୍ବାଙ୍କମେଣ୍ଟ ଘେରି ମଝିରେ ରହୁଥିଲେ। ଆମେ NDRFର ଦୁଇଟା ଟିମ୍, ଫାୟାରର ଦୁଇଟା ଟିମ୍, ଓଡ୍ରାଫର ଗୋଟେ ଟିମ୍ ଲଗାଇ କରିକି କାଲି ରାତି ପୁରା ଆଉ ଆଜି ମର୍ଣ୍ଣିଂରେ ପାଖାପାଖି 200 ଲୋକଙ୍କୁ ରେସ୍କ୍ୟୁ କରିଛୁ। ସମସ୍ତଙ୍କର ପାଇଁ ହଟ୍ କୁକ୍ଡ ମିଲ୍ और ଡ୍ରାଏ ଫୁଡ୍ और ପାଣି ବ୍ୟବସ୍ଥା କରାହେଉଛି। ବର୍ତ୍ତମାନ ୱାଟର ଲେଭେଲ୍ ଷ୍ଟେବିଲାଇଜ୍ ହେଇଯାଇଛି ଆଉ ଟିକେ କମିବ କିଛି ଟାଇମ୍ ଭିତରେ। ତଥାପି ଯେଉଁମାନେ ଭିତରେ ପକ୍କା ଘରେ ଛତ ଉପରେ ରହୁଛନ୍ତି, ସେମାନଙ୍କୁ ରିଲିଫ୍ ଦିଆହେଉଛି। ଆମର ଚେୟାରମ୍ୟାନ୍, MLA ନମିନି, BDO, ତହସିଲଦାର ସମସ୍ତେ ଅଛନ୍ତି। ସମସ୍ତେ ମିଳିମିଶି କରିକି ଟିମ୍ ହିସାବରେ କାମ କରୁଛନ୍ତି।
ସ୍ଥାନୀୟ ଲୋକ କହୁଥିଲେ କି ଅଧିକ ବୋଟ୍ର ଆବଶ୍ୟକତା ରହିଛି, ସେଥିପାଇଁ କ'ଣ ଧ୍ୟାନ ଦିଆଯିବ?
ଆମର ତ ଯେତିକି ରିସୋର୍ସେସ୍ ଆମର ପାଖ ଜିଲ୍ଲାରେ ଅଛି, ଆମେ ମ୍ୟାକ୍ସିମମ୍ ମୋବିଲାଇଜ୍ କରିଦେଇଥିଲୁ କାଲି ରାତିରେ ହିଁ। ବଟ୍ ଷ୍ଟିଲ୍ ଲୋକଙ୍କର ଡିମାଣ୍ଡ ଅଛି, ଆମେ ଦେଖୁଛୁ ଯେତିକି କିଛି କରିହେବ।
ଜଳସ୍ତର ବଢ଼ିଲେ କିଛି ବିପଦ ବଢ଼ିପାରେ ଅଞ୍ଚଳ ପାଇଁ, କିଛି ସେମିତି କିଛି ସ୍ପେଶାଲ ଆରେଞ୍ଜମେଣ୍ଟ ବା
ୱାଟର ରିସୋର୍ସ ଡିପାର୍ଟମେଣ୍ଟରୁ ଯାହା ଜଣାପଡ଼ୁଛି, ପାଣି ଲେଭେଲ୍ और 4-5 ଇଞ୍ଚ ବଢ଼ିପାରେ। ସେଟା ହେଲେ କିଛି ଅସୁବିଧା ହେବା କଥା ନାହିଁ, ବଟ୍ ଷ୍ଟିଲ୍ ଆମେ ୱାଚଫୁଲ୍ ଅଛୁ और ସବୁ ରେସ୍କ୍ୟୁ ଟିମ୍ ବଗେରା ଏଇଠି ଅଛନ୍ତି।
ଯେଉଁ ବନ୍ଧରେ ଆପଣ ଅଛନ୍ତି, ସେଠି ଛୋଟ ଛୋଟ ଘଳିଆ କେତେ ଜାଗାରେ ଦେଖିବା ପାଇଁ ମିଳିଛି, ତାକୁ କିଛି ବିଶେଷ ଭାବେ ଧ୍ୟାନ ଦିଆଯିବା ଦରକାର କି, କାହିଁକିନା ବଡ଼ ହେଇପାରେ?
ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ଏଠି ନିଜେ, ସେ ପୁରା ପୁରା ପେଟ୍ରୋଲିଂ କରିକି ଯାହା ବି ରିପେୟାର ଦରକାର ହେଉଛି ସେଇଟା ମନିଟର କରୁଛି।
ପୁରା ଜିଲ୍ଲାର ସ୍ଥିତି ଏବେ କ'ଣ ଅଛି ଦେଖୁଛନ୍ତି?
ଆମର ବର୍ତ୍ତମାନ ଆଲି କନିକାର ଯେଉଁ ବ୍ରହ୍ମଣୀ ଏରିଆ ରହୁଛି और ପଟ୍ଟାମୁଣ୍ଡାଇର ଧୋୟାଞ୍ଚଳ, ସେଠି ୱାଟର ଲଗିଂ ଅଧିକା ରହୁଛି और ସେଠି ପାଖାପାଖି 70 ଗାଁ ଆମର ପାଣି ଭିତରେ ରହୁଛନ୍ତି। ବଟ୍ ସବୁ ଜାଗା ଆମର dry food, hot cooked meal और ବୋଟ୍, ଡଙ୍ଗା ସବୁ ଆରେଞ୍ଜମେଣ୍ଟ କରାହେଇଛି। ଆମର ରାପିଡ଼ ରେସ୍ପନ୍ସ ଟିମ୍ ବି ଅଛନ୍ତି ଏଇଠି। ଗୋଟେ ଏମ୍ବାଙ୍କମେଣ୍ଟ ବ୍ରିଜ୍ର ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଲା, ତାକୁ ବି ବର୍ତ୍ତମାନ ଆମେ ନର୍ମାଲ କରିଦେଇଛୁ।
ଧନ୍ୟବାଦ। ଆମ ସହ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା, ଯାହା ସୂଚନା ଦେଉଥିଲେ ଯେ ଏ ଅଞ୍ଚଳରେ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଜଳସ୍ତର ବଢ଼ିଲେ ବିପଦ ବଢ଼ିପାରେ, କିନ୍ତୁ ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯିବ ଏବଂ କୌଣସି ଧନଜୀବନ ଯେଭଳି କ୍ଷତି ନ ହୁଏ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।
ଆପଣ ଶୁଣୁଥିଲେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ସମର୍ଥ ବର୍ମାଙ୍କର, ଯାହା ସେ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଛନ୍ତି ନ୍ୟୁଜ୍ 7କୁ ଏବଂ ଯାହା କହୁଥିଲେ କି ସ୍ଥିତି ବର୍ତ୍ତମାନ ସ୍ଥିତିକୁ ଦେଖିକି ଆଗକୁ ଯାହା ବି ପଦକ୍ଷେପ ନିଆଯିବ ଏବଂ ଯେଉଁ ଇଞ୍ଜିନିୟର୍ସ ମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ମୋଟାମୋଟି ବର୍ତ୍ତମାନ ପୁରା ଅଞ୍ଚଳ ପରିଦର୍ଶନ କରିଛନ୍ତି ବନ୍ୟାଞ୍ଚଳକୁ ନିଜେ ଜିଲ୍ଲାପାଳ ଏବଂ ସ୍ଥିତି ଉପରେ ଆମେ କହିପାରିବା ମୋଟାମୋଟି ନଜର ରଖିଛନ୍ତି।